ମାଲିକେ ଓଳିକି ଆଉ ସବୁ ଭଲଟି। ଆଉ ପାଗ ଦେଖୁଛ ତ, ବର୍ଷା, ଇଚ୍ଛା ହେଲା ମ୍ୟାଗି ଖାଇବାକୁ। ମ୍ୟାଗି ତ ଆଉ ମିଳୁନି, ଏବେ ଇପି ଆସିଛି। ଆଉ ଇପି ଦୁଇଟା ଆଣିକି କରିଦେବା। ଆଉ ପିଆଜ ଫିଆଜ କାଟିକି ଲଙ୍କା ଫଙ୍କା ଟିକେ ପକେଇ ପୁରା ପାହାଡ଼ି ଷ୍ଟାଇଲରେ କରିବା, ଯେମିତି ଥଣ୍ଡା ଥଣ୍ଡା ପାଗରେ ମ୍ୟାଗି ବି ଖାଇହେବ ଆଉ ତା ସୁପ୍ ବି ପିଇହେବ। ହଉ ଚାଲନ୍ତୁ କରିବା। ଆଉ ଏ ବର୍ଷା ପାଗରେ ଗରମ ଗରମ ଜିନିଷ ଖାଇବା ପାଇଁ ବହୁତ ମଜା ଲାଗେ। ଇପି ପ୍ୟାକେଟ୍ ଚିରାଇ ତା ମସଲା ତକ ଏବେ ପଡ଼ିଲା, ଆପରେ ପଡ଼ିବ ଇପି, ବୁଝିଲେ। ବର୍ଷା ଦିନେ ଇପି ଛାଡ଼ିକି ଆଉ କ'ଣ ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ନଜରରେ ଭୁବନେଶ୍ୱରରେ କିଛି ଭେଜ୍ ଫାଷ୍ଟଫୁଡ଼୍ ଆଉ ଭେଜ୍ ରେଷ୍ଟୁରାଣ୍ଟ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମେ ଯିବୁ, ଖାଇବୁ, ସେଠି ରିଭ୍ୟୁ ଦେବୁ। ଠିକ୍ ଅଛି। ଆମ ଇପି ଏବେ ରେଡ଼ି ହେଇଗଲା। ଆଉ ନନାକୁ ତ ଭୋକ ପ୍ରବଳ, ଦେଖୁଛ ତ, ଆଉ ପୁରା ଲାଳେଇକି ଅଛନ୍ତି। ଆଉ ଖାଇବେ ଏବେ। ଆଉ ନନା, କେମିତି ଲାଗିଲା? ଭଲ ଲାଗିଲା? ହଁ, ନିଜେ କରିଛ, ଭଲ ଲାଗିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପେଟୁଆ ନନା।